Hello friend, welcome to Value Study. Friend, ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ବହୁତ ଭଲ ରିକ୍ରୁଟମେଣ୍ଟ, ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, Recruitment to the post of junior stenographer. ବର୍ତ୍ତମାନ ଗୋଟେ ପୋଷ୍ଟ ଆସିଛି, ଯେଉଁଟାକି ହେଉଛି ଜୁନିୟର ଷ୍ଟେନୋଗ୍ରାଫର, ଯେଉଁଟାକି ଆପଣଙ୍କର ଓଡ଼ିଶା ହାଇକୋର୍ଟରେ ଆପଣମାନେ କରିପାରିବେ। ଓକେ, ଦେଖନ୍ତୁ, ଏହାର online applications are invited from eligible candidate 2/11/2023ରୁ, ଯେଉଁଟାକି ଆପଣଙ୍କର 16/11/2023। ଓକେ, ଆପଣମାନେ 2 ନଭେମ୍ବରରୁ 16 ନଭେମ୍ବର ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଟୋଟାଲ୍ କେତେ କ'ଣ ଅଛି ଦେଖନ୍ତୁ, କେତେଟା ପୋଷ୍ଟ ଅଛି। 36 number of post of junior stenographer group sir. Okay, the High Court establishment in the scale pay of 25,500 to 81.1. Okay, ଯେଉଁଟାକି ଆପଣଙ୍କର 81,100 ଟଙ୍କା ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଲେବୁଲ୍ 7 ହିସାବରେ। ଓକେ, ତାପରେ ଆଉ କ'ଣ ରହିଲା ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍, କେତେଟା ଭ୍ୟାକେନ୍ସି କେଉଁ କ୍ୟାଟେଗୋରୀ ପାଇଁ ଅଛି। ଜେନେରାଲ୍ ମାନଙ୍କ ପାଇଁ ଅଛି 11ଟା, ଯେଉଁଥିରେ କି 4ଟା ଅଛି ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ। ନେକ୍ସଟ ଅଛି SEBC, total post ଅଛି 5ଟା, ଓମେନ୍ ମାନଙ୍କ ପାଇଁ ଅଛି 2ଟା। SC ଆଉ ST ପାଇଁ, ଯେଉଁଟାକି SCରେ ଅଛି 8ଟା ଆଉ STରେ ଅଛି 12ଟା, ଓମେନ୍ ମାନଙ୍କ ପାଇଁ 3ଟା ଆଉ 4ଟା। ଟୋଟାଲ୍ ରହୁଛି 36 ପୋଷ୍ଟ ରହୁଛି, ତା ଯେଉଁଟାକି 36ରୁ 13ଟା ରହିବ ଆପଣମାନଙ୍କର ଓମେନ୍ ମାନଙ୍କ ପାଇଁ, ଆଉ ତା ଦେହରୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ରହୁଛି ପରମାନେଣ୍ଟଲି ଯେଉଁଟା ଫିକ୍ସ ରହୁଛି, ଆଉ ଗୋଟେ ରହୁଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଏଜ୍ ମଷ୍ଟ ବି 21ରୁ ଏବଭ ହେଇଥିବା ଦରକାର ଆଉ 32ରୁ ଭିତରେ ଥିବା ନିହାତି ଦରକାର, ତାଠାରୁ ଅଧିକା ଏଜ୍ ହେଇନଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର must be bachelor degree in any discipline from recognized university. ଆପଣଙ୍କର ଯେକୌଣସି ବି ଡିଗ୍ରୀ ଆପଣଙ୍କର ମଷ୍ଟ ବି ହେଇଥିବା ଦରକାର। ଆଉ ଗୋଟେ କଥା କ'ଣ ଦେଇଛି, he or she should have a minimum speed of 80 words per minute shorthand, 40 word per minute typewriting along with adequate knowledge in computer application. ଆପଣଙ୍କର କମ୍ପ୍ୟୁଟର ଯେଉଁ ଟାଇପିଂ ସ୍ପିଡ଼ଟା ଆପଣଙ୍କର must be 80 words per minute ହେଇଥିବା ଦରକାର, ଆଉ ସର୍ଟ ହ୍ୟାଣ୍ଡ ହିସାବରେ 40 ୱାର୍ଡ଼ସ୍ ପର୍ ମିନିଟ୍ ହେଇଥିବା ନିହାତି ଦରକାର, ଯେଉଁଟା ଆପଣଙ୍କର କମ୍ପ୍ୟୁଟର ସ୍ପିଡ଼ଟା, ଆପଣଙ୍କର ଟାଇପିଂ ସ୍ପିଡ଼ଟା ମଷ୍ଟ ବି ଥିବା ଦରକାର। ତାପରେ ରହିଲା ଏକ୍ଜାମିନେସନ୍ ଫିସ୍। ଦେଖନ୍ତୁ, ଆପଣଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। କେବଳ କାହାକୁ ଛାଡ଼ିକି ଦେବାକୁ ପଡ଼ିବ ଦେଖନ୍ତୁ, ସମସ୍ତଙ୍କୁ ଦେବାକୁ ପଡ଼ିବ, ବଟ୍ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, SC ଆଉ ସିଡ୍ୟୁଲ୍ ଟ୍ରାଇବ୍ ଆଉ ପର୍ସନ୍ ଡିସାବିଲିଟି ଯେଉଁମାନେ ରହିଲେ ସେମାନଙ୍କୁ ଛାଡ଼ିକି, ବାକି ଯେଉଁ SEBC, general, OBC ରହିଲେ ସେମାନେ ₹500 ପେମେଣ୍ଟ କରିବାକୁ ବାଧ୍ୟ। ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍ର କ'ଣ ଦେଇଛି। The recruitment examination for the post of junior stenographer shall comprise qualifying test in English subject, computer application test, ଯେଉଁଟାକି ଆପଣଙ୍କର skill test as details below, ଯେଉଁଟାକି ଆପଣଙ୍କର ସ୍କିଲ୍ ଟେଷ୍ଟ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ରିଟେନ୍ ଟେଷ୍ଟ ଗୋଟେ ରହିବ 100 ମାର୍କର, ଯେଉଁଟାକି ଦେଢ଼ ଘଣ୍ଟାରେ ରହିବ, ସେଇଟା ଆପଣଙ୍କର ମନେ ରଖନ୍ତୁ। କ'ଣ ରହିଲା ତା'ର ସବଜେକ୍ଟ ସିଲାବସ୍ ଦେଖନ୍ତୁ, ଇଂଲିଶ ରହିବ ଆପଣଙ୍କର ଏସେ ମଷ୍ଟ ବି ଆପଣଙ୍କର 20 ମାର୍କ ରହିବ, ଆପଣଙ୍କୁ ଏଇଟା ମଷ୍ଟ ବି ଆପଣଙ୍କୁ 20 ମାର୍କ ରଖିବାକୁ ପଡ଼ିବ। Okay, translation of passage from Odia to English ଆଉ ଇଂଲିଶ ଟୁ ଓଡ଼ିଆ, ଇଏ ଆପଣଙ୍କର ମଷ୍ଟ ବି OPSCର ସବୁବେଳେ ଟାଇମ୍ ମାଗେ ଆପଣଙ୍କର ଇଂଲିଶରେ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ। ପ୍ରାୟ ଏକ୍ଜାମ୍ରେ ସେ ପ୍ରାୟ ଯେତିକ ବି ପୋଷ୍ଟ ବାହାରେ ତା ଦେହରେ ସିଲାବସ୍ରେ ଏଇଟା ମଷ୍ଟ ବି ଥାଏ। ଆଉ general knowledge, sorry, knowledge in English grammar, ଆପଣଙ୍କର ଇଂଲିଶ ଗ୍ରାମାରରେ ନଲେଜ୍ ମଷ୍ଟ ବି ଥିବା ଦରକାର। ଏଇଟା ଆପଣଙ୍କର 40 ମାର୍କର ମାନେ ଏକ୍ଜାମ୍ ବି ହେବ। ଓକେ, ଆଉ ଗୋଟେ ରହିଲା ଯେଉଁଟାକି ଆପଣଙ୍କର ମଷ୍ଟ ବି ଜାଣିବା ଦରକାର, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଟା ଆପଣଙ୍କର ଇଏ ବି ମଧ୍ୟ 100 ମାର୍କର ହେବ। ଥିଓରି ଟେଷ୍ଟ ଆପଣଙ୍କର ହେବ 50 ମାର୍କର 30 ମିନିଟ୍, ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର ହେବ 50 ମାର୍କର 30 ମିନିଟ୍ ଇଏ ମଧ୍ୟ ରହିବ। ଓକେ, ଆଉ ଆପଣଙ୍କର must be Word, Excel, PowerPoint, MS Access, internet operation File uploading and downloading, ୟା ଉପରେ ନଲେଜ୍ ଆପଣଙ୍କର ମଷ୍ଟ ବି ଥିବା ଦରକାର, କମ୍ପ୍ୟୁଟର ନଲେଜ୍ ଉପରେ। ଓକେ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କଥାଟେ। A candidate securing less than 50% of marks in the computer application test shall be disqualified, and a candidate who does not qualify in computer application test shall not be called to participate in the skill test. Okay, ଆପଣଙ୍କର ଯେଉଁ କମ୍ପ୍ୟୁଟର ଟେଷ୍ଟଟା ଦିଆଯିବ, କମ୍ପ୍ୟୁଟର ଟେଷ୍ଟଟା ନିଆଯିବ, ସେଇଥିରେ ଆପଣଙ୍କର 50% ଏବଭ୍ ମଷ୍ଟ ବି ରଖିବାକୁ ପଡ଼ିବ। ଯଦି ଆପଣ 50%ରୁ କମ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ କୌଣସି କଥାରେ ଆଉ ଆପଣଙ୍କୁ ସିଲେକ୍ସନ୍ ମିଳିବନି ବୋଲି ଏଇଟା ଲେଖା ହେଇଛି। ଓକେ, ତାପରେ ଆଉ ଗୋଟେ କଥା ଦେଖନ୍ତୁ, ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଯେଉଁଟା ରହିଲା, ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଲା, ସେଇଟା ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପ୍ର ରହୁଛି। ଆଉ ରାଇଟ୍ ଟେଷ୍ଟ ଯେଉଁଟା ରହିବ, ସେଇଟା ଆପଣଙ୍କର କ'ଣ କେଉଁ ଟାଇପ୍ର ରହିବ, ସେଇଠି ମଧ୍ୟ ଦିଆଯାଇଛି। ଦେଖନ୍ତୁ, the dictation of English passage containing 400 words shall be made at a speed of 80 words per minute and transcription on computer at speed of 40 words per minute. Okay, total ଆପଣଙ୍କର 400 ୱାର୍ଡ଼ ରହିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ୱାର୍ଡ଼ସ୍ ହିସାବରେ ଆପଣଙ୍କର 40 ୱାର୍ଡ଼ ପର୍ ମିନିଟ୍ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ କ'ଣ ରହିଲା, ତା ପାଇଁ ରୁଲ୍ସ ମଧ୍ୟ ଟିକେ ଅଛି, ସେଇଟା ତା ଉପରେ ଟିକେ ନଜର ପକାନ୍ତୁ। For each correct word, 2 point sorry 0.25 mark will be awarded. Maximum permissible limit of a mistake and or omission is 10% of total words. Mistake means wrong spell or word substitution, words overlapping of words and wrong punctuation marks. Okay, ଯେଉଁଟା ଆପଣଙ୍କର ଦେଇଛି, ପ୍ରତ୍ୟେକ ୱାର୍ଡ଼ ପାଇଁ ଆପଣଙ୍କୁ 0.25 ମାର୍କ ମିଳିବ। କିନ୍ତୁ ଆପଣଙ୍କର କେଉଁଥିରେ କେତେ ଓଭରଲାପିଂ ନ ହେଇଥିବା ଦରକାର ଦେଖନ୍ତୁ। ମ୍ୟାକ୍ସିମମ୍ ପରମିସନ୍ ଲିମିଟ୍ ମିଷ୍ଟେକ୍, ଯଦି ଆପଣ କିଛି ମିଷ୍ଟେକ୍ କରୁଛନ୍ତି, ଯେମିତିକି ଆପଣ କୌଣସି ରଙ୍ଗ ସ୍ପେଲିଂ ଏଣ୍ଟର କରିଦେଲେ, ଓକେ, ଯଦି ଆଉ କୌଣସି ୱାର୍ଡ଼ ଜାଗାରେ ଅଲଗା କିଛି ଲେଖିଦେଲେ, ଓଭରଲାପିଂ ୱାର୍ଡ଼, that mean ଗୋଟେ ସେଣ୍ଟେନ୍ସ ମନେକର, ସରି, ଗୋଟେ ୱାର୍ଡ଼ ଲେଖୁଛନ୍ତି, ତା ଦେହରେ କୌଣସି ଗୋଟେ ଲେଟର୍ ଡବଲ୍ ମାର ହେଇଗଲା କିମ୍ବା ସିଙ୍ଗଲ୍ ଜାଗା ଡବଲ୍ ମାର ହେଇଗଲା କିମ୍ବା ଡବଲ୍ ଜାଗା ସିଙ୍ଗଲ୍ ମାର ହେଇଗଲା, ଏଇଟା। ତାପରେ ହେଉଛି ରଙ୍ଗ ପଙ୍କ୍ଚୁଏସନ୍, ଯଦି ଆପଣଙ୍କର କୌଣସି ମାର୍କ ଦେବା ଯଦି ଆପଣ ଛାଡ଼ି ଦେଉଛନ୍ତି କିମ୍ବା ଭୁଲ ମାର୍କ ଦେଉଛନ୍ତି, ଯେମିତି ଫୁଲ୍ ଷ୍ଟପ୍ ରହୁଛି, ଯେମିତିକି କ୍ୱେଶ୍ଚିନ୍ ମାର୍କ ରହୁଛି, ଯେମିତିକି କମା ରହୁଛି, ସେଗୁଡ଼ାକ ଆପଣଙ୍କର ଠିକ୍ ଜାଗା ଯେଉଁଠି ଯେମିତି ଲେଖା ହେଇଥିବ ସେମିତି ଦେବାକୁ ପଡ଼ିବ। ଯଦି ଆପଣ ସେଠି କିଛି ମିଷ୍ଟେକ୍ କରେ, ସେଇଟା ଆପଣଙ୍କର ମିଷ୍ଟେକ୍ରେ ଗଣାଯିବ। ଓକେ, ଟୋଟାଲ୍ ଆପଣଙ୍କର 10% ମାର୍କ ଆପଣଙ୍କୁ, ଯେଉଁଟାକି ଆପଣଙ୍କର ମିଷ୍ଟେକ୍କୁ ସିଏ କାଉଣ୍ଟ କରିବେନି, ଯେଉଁଟା ଆପଣଙ୍କୁ 10% ଆପଣଙ୍କୁ ଛାଡ଼ି ଦିଆଯିବ ବୋଲି ଆପଣଙ୍କୁ କୁହାଯାଇଛି। ଓକେ, ଇଏ ଆପଣଙ୍କର ଟୋଟାଲ୍ ଟାଇମ୍ ରହିବ ଦେଖନ୍ତୁ, 5 minute for short hand and 10 minute for type writing. ଆଉ ଯେଉଁଟା ଆପଣଙ୍କର ଟାଇପ୍ ରାଇଟିଂ ଥାଏ ଗୋଟେ କମ୍ପ୍ୟୁଟର କିବୋର୍ଡ଼ ଭଳିଆ, ବଟ୍ ସେ ଥାଏ ଟିକେ ଡିଫରେଣ୍ଟ ଥାଏ, ଯେଉଁଟାକି ଆପଣଙ୍କର କୋଡ଼୍ରେ ସେଇଟା କେବଳ ଏଣ୍ଟ୍ରି କରାଯାଏ। ଓକେ, ତା ଦେହରେ ଆପଣଙ୍କର ଦିଆଯିବ 10 ମିନିଟ୍, ବଟ୍ 5 ମିନିଟ୍ ହେଲେ କମ୍ପ୍ୟୁଟରରେ ଦିଆଯିବ। ଓକେ, ଦେଖନ୍ତୁ, ଇଏ ଆପଣଙ୍କର ଏଇଟା ଆଉ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଅଛି, ଯେଉଁଟାକି ଆପଣଙ୍କର date and centre of examination. The qualifying test in English subject is scheduled to be held on 25/11/2023, Saturday, 10 AM to 11:30 AM, Cambridge School, Cantonment Road, Cuttack. Candidate can download their e admit card from 11, sorry, 19/11ରୁ, ଯେଉଁଟାକି ଆପଣଙ୍କର 25/11 ମଧ୍ୟରେ ଆପଣଙ୍କୁ ଡାଉନଲୋଡ଼ କାର୍ଡ଼ ମଧ୍ୟ ମିଳିଯିବ, ଆଡ଼ମିଟ୍ କାର୍ଡ଼ ମିଳିଯିବ। ଆପଣ ସେଠି ଯାଇକି ପହଞ୍ଚିକି ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଏ ଯେଉଁ ଇଲିଜିବଲ୍ କ୍ରାଇଟେରିଆ ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଯେଉଁମାନେ ଆପଣମାନେ ଆପ୍ଲାଏ କରୁଛନ୍ତି ସେମାନେ ମଷ୍ଟ ବି ଜାଣିଛନ୍ତି। ଓକେ ଫ୍ରେଣ୍ଡସ୍, ଇଏ ଆପଣଙ୍କର ଥିଲା ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଚାହୁଁଛନ୍ତି ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କ ପାଖରେ ରେଗୁଲାରଲି ପହଞ୍ଚୁ, ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଟେଲିଗ୍ରାମ ଚ୍ୟାନେଲରେ ମଷ୍ଟ ବି ଜଏନ୍ କରନ୍ତୁ। କାରଣ ଯେକୌଣସି ଅପଡ଼େଟ୍ ଆସୁଛି, ମୁଁ ବି ଯଦି ଭିଡ଼ିଓ ବନେଇ ପାରୁନି, ମୁଁ ତାକୁ କ'ଣ କରୁଛି, ସବୁବେଳେ ମୁଁ ଅପଡ଼େଟ୍ କରୁଛି ମୋର ଟେଲିଗ୍ରାମରେ, ଯେଉଁଟାକି ଆପଣ ଡାଇରେକ୍ଟ ବି ଟେଲିଗ୍ରାମରେ ମଧ୍ୟ ଆପଣମାନେ ଅପଡ଼େଟ୍ ବି ପାଇପାରିବେ। ସବୁ ଭିଡ଼ିଓ ମୁଁ ବନେଇ ପାରୁନି, ବଟ୍ ପ୍ରତ୍ୟେକ ଅପଡ଼େଟ୍ ଯାହା ବି ଆସୁଛି ମୁଁ ତା'ର PDFଟାକୁ ପକାଉଛି କେଉଁଥିରେ, ଟେଲିଗ୍ରାମରେ। ଆପଣମାନେ ଯଦି ୟୁଟ୍ୟୁବରେ ବି ଆପଣମାନେ କୌଣସି ଜିନିଷ ମିସ୍ କରନ୍ତି, ବଟ୍ ଟେଲିଗ୍ରାମରେ ଆପଣ କୌଣସି ଜବ୍ ଅପଡ଼େଟ୍ ମିସ୍ ହେବ ନାହିଁ। ଓକେ ଫ୍ରେଣ୍ଡସ୍, ରହିଲି, ଆପଣଙ୍କୁ ପୁଣି ବି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।